ଶଙ୍ଖ ଧରିଲେ ବାବୁସାନ, ଅଭିନେତାରୁ ହେବେ ଜନନେତା, ହେବେ ଲୋକସଭା ପ୍ରାର୍ଥୀ, ଗଢ଼ିବେ ନୂଆ ଓଡ଼ିଶା। ଅଭିନେତାରୁ ନେତା ବନିବେ ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି। ଏବେ ବିଜେଡିରେ ସାମିଲ ହେବା ସହ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ସୁପରଷ୍ଟାର ବାବୁସାନ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଆଉ ମାତ୍ର ଦିନ କେଇଟା ପରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଆସନ୍ତା 24 ନିର୍ବାଚନକୁ ନେଇ ସମଗ୍ର ରାଜ୍ୟ ରାଜନୀତି ପୁରା ସରଗରମ ହୋଇଉଠିଲାଣି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଏକମାତ୍ର ପୁତ୍ର ବାବୁସାନ ମହାନ୍ତି ବିଜେଡିରେ ଯୋଗଦେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏବେ ସବୁ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଯୋଗ ଦେଉଛନ୍ତି ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇବା ସହ ବିଭିନ୍ନ ପ୍ରକାର ପ୍ରେରଣାଦାୟକ କଥା ମଧ୍ୟ କହୁଛନ୍ତି। ନିକଟରେ ସମ୍ବଲପୁର ମହାନଗର ନିଗମର ମଣ୍ଡରିଆ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ନୂଆ ଓଡ଼ିଶା କାର୍ଯ୍ୟକ୍ରମ। ଆଉ ଏଥିରେ ଯୋଗ ଦେଇଥିଲେ ଭି.କେ. ପାଣ୍ଡିଆନ। ପରେ ସେ ଯୁବ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାର ମୂଳମନ୍ତ୍ର ଦେବା ସହ ଜଣେ ସାଧାରଣ ସ୍କୁଲରେ ପାଠ ପଢ଼ି ବି ଆଇଏଏସ୍, ଆଇପିଏସ୍ ଭଳି ବଡ଼ ବଡ଼ ଚାକିରି କରିପାରିବେ ବୋଲି କହିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ସହ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ବି ଦେଖିବାକୁ ମିଳିଥିଲା। ବାବୁସାନ ଷ୍ଟେଜ୍ ଉପରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବାକୁ ଯାଇ ବିଭିନ୍ନ ପ୍ରକାର ଗୀତ ଗାଇବା ସହ କହିଥିଲେ, ଏବେ ମୁଁ ସମ୍ପୂର୍ଣ୍ଣ ସୁଧୁରି ଯାଇଛି, ମୁଁ ଆଉ ବାଳୁଙ୍ଗାମି କରୁନି, ଗାଡ଼ିରେ ମୋ ସ୍ତ୍ରୀ ବସିଛି, ସବୁ କିଛି ଭୁଲିଯିବି, ହେଲେ ମୋ ସ୍ତ୍ରୀ ମାଡ଼କୁ ଜମାରୁ ଭୁଲିବିନି। ସୂଚନା ମୁତାବକ, କିଛିଦିନ ପୂର୍ବରୁ ରାଜରାସ୍ତା ଉପରେ ଅଭିନେତା ବାବୁସାନଙ୍କ ସହ ଯାହା ସବୁ ଘଟିଥିଲା ତାକୁ ସମସ୍ତେ ଦେଖିଛନ୍ତି। ବାସ୍, ସେଇଦିନଠାରୁ ବାବୁସାନ ଡାହା ବାଳୁଙ୍ଗାରୁ ପୁରା ସୁନା ପିଲା ପାଲଟି ଯାଇଛନ୍ତି। ଆଉ ସମ୍ବଲପୁରର ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଏକ ଡାଇଲଗ୍ କହିବାକୁ ଯାଇ ବାବୁସାନ କହିଥିଲେ, ମୋ ବାପା ଉତ୍ତମ ମହାନ୍ତି ଦଣ୍ଡା ବାଳୁଙ୍ଗା ଆଉ ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା, ହେଲେ ଏବେ କିନ୍ତୁ ପୁରା ସୁନା ପିଲା ହୋଇଯାଇଛି। ବାସ୍, ଏହାପରେ ସବୁଆଡ଼େ ଚର୍ଚ୍ଚା ହେଉଛି କୁଆଡ଼େ ବାବୁସାନ ମହାନ୍ତି ଖୁବ୍ ଶୀଘ୍ର ବିଜେଡିରେ ମିଶିବାକୁ ଯାଉଛନ୍ତି। ଆଉ ବିଜେଡିରେ ମିଶିବା ସହ ସେ ଖୁବ୍ ଶୀଘ୍ର ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଅନୁମାନ କରାଯାଉଛି। କାରଣ ଯେହେତୁ ବାବୁସାନଙ୍କର ମାମୁଁ ଘର ସମ୍ବଲପୁର, ତେଣୁ ସେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ବରଂ ସୋସିଆଲ ମିଡିଆରେ ଏହି ଖବର ଘୁରି ବୁଲୁଛି। ଏବେ ଦେଖିବାକୁ ବାକି ରହିଲା, ସତରେ କ'ଣ ବାବୁସାନ 24 ନିର୍ବାଚନ ପୂର୍ବରୁ ବିଜେଡିରେ ମିଶୁଛନ୍ତି ନା ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।